କଂଗ୍ରେସର
ଚିହ୍ନ ଟିକେ, ଲୋକ ଚିହ୍ନ, ଲୋକ ଚିହ୍ନ।
ମୁଁ ଏମପି ଷ୍ଟାଣ୍ଡିଂ ଏମପି ଛାଡ଼ିବେନି ଆଜି।
ସାର୍ ହେଇକି ସାର୍ ହେଇକି ଲୋକ ଚିହ୍ନି ପାରୁନ, ଏମଏଲଏ ଚିହ୍ନି ପାରୁନ, କାହିଁ ଡ୍ୟୁଟିରେ ଅଛ?
ମୁଁ ଏମପି, ହଁ, ମୁଁ ଏମପି।
କାହିଁ ଡ୍ୟୁଟିରେ ଅଛ?
ଛାଡ଼ିବନି ଆପଣ। ହାତ ଲଗାନ୍ତୁ ନାହିଁ, ହାତ ଲଗାନ୍ତୁ ନାହିଁ।
ଛାଡ଼ିବନି।
ବିଧାନସଭାରେ ବିଧାୟକମାନଙ୍କୁ ସସ୍ପେଣ୍ଡ କରୁଛନ୍ତି।
ସ୍ଥିତି ଏବେ ଉପୁଜିଛି ଏଠି। ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଆପଣ କିଛି ଅଧିକାର ଦେଲା
ତମେ ଗୋଟେ ଏମପି କି ସସ୍ପେଣ୍ଡ କରିବା ପାଇଁ ତମର ଅଧିକାର ନାହିଁ ବିଧାନସଭାରେ।
ଏଇଭଳି ସିଚୁଏସନ ଭିତରେ ଜଣେ ସାଂସଦ, ସଂସଦୀୟ କୋରାପୁଟ ସଂସଦୀୟ କ୍ଷେତ୍ର ପାର୍ଲାମେଣ୍ଟର ସାଂସଦ, ତାଙ୍କୁ ସସ୍ପେଣ୍ଡ କରିବାର କୌଣସି ଅଧିକାର ନାହିଁ ରାଜ୍ୟ ସରକାରଙ୍କର। ଏଭଳି ସ୍ଥିତିରେ ଏବେ ଗୋଟେ ଭିନ୍ନ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ବିଧାନସଭା ସାମ୍ନାରେ, ଗେଟ୍ ସାମ୍ନାରେ ଏକ ରକମ ସୁରକ୍ଷା କର୍ମୀ ପହଞ୍ଚିଛନ୍ତି, ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି, ଆପଣ ଦେଖୁଛନ୍ତି।
ମତେ କଣ ସସ୍ପେଣ୍ଡ କଲେ?
ଆପଣଙ୍କୁ ସସ୍ପେଣ୍ଡ ଇଏ ମାନେ ବିଧାନସଭାରେ ଆପଣଙ୍କୁ, ଆପଣ ତ କେନ୍ଦ୍ର ସରକାର,
ପୋଲିସ ବର୍ତ୍ତମାନ ଟେକିକି ନଉଛି ଆପଣଙ୍କୁ, ଠେଲି ଠେଲି ନଉଛି, ଧକ୍କା ମାରୁଛି, ଏ କଣ ଚାଲିଛି?
ଆପଣ ତ
ଏଇଟା ଗୁଜରାଟ ମଡେଲ, ଯୋଉ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ଯାହା କରିଥିଲେ, ଏବେ ପୁଣି ସେ କରୁଛନ୍ତି। ଆମ ବିଧାୟକ ମାନଙ୍କୁ ତାଙ୍କେ ସସ୍ପେଣ୍ଡ କରିଦେଲେ। ଗୃହ ଚାଲିଛି, ସବୁ କିଏ ନାହାନ୍ତି, ଗୋଟେ ପାର୍ଟି କଣ ଚଲେଇବେ? ଏଇଟା ଗଣତନ୍ତ୍ରରେ ସବୁ ପାର୍ଟିର ଅଧିକାର ଅଛି। ଆମେ କଣ ପାଇଁ ଲଢେଇ କରୁଛୁ ନାରୀ ନିର୍ଯାତନା ପାଇଁ?
ଆପଣ ଭିତରୁ ସ୍ଥିତି ଦେଖିବାକୁ ଯାଉଛନ୍ତି, କଣ ଅଟକେଇବାର ଅସୁବିଧା କଣ?
ହଁ, ମୁଁ ଜାଣିନାହିଁ,
ଆପଣ ଯାଇପାରିବେ?
ମୁଁ ଗୋଟେ ସସ୍ପେଣ୍ଡ ହେଇଛି। ଆଗେ ସସ୍ପେଣ୍ଡ କରିପାରିବେ ସାଂସଦକୁ? କାହିଁକି ଯିବାକୁ ଦେବେ ନାହିଁ?
ପୋଲିସ କଣ କହୁଛି ଆଜ୍ଞା?
ପୋଲିସ କହି ଯାଇପାରିବେ ନାହିଁ ବୋଲି।
ହଁ, ପୋଲିସ କଣ ଧକ୍କା କହୁନି ଆପଣଙ୍କୁ ବି ଧକ୍କା କହୁନି, ଆପଣ ଏମଏଲଏଙ୍କୁ ମାଡ଼, ଲୋକ ପ୍ରତିନିଧି ଅବସ୍ଥା ଏଇଟା।
ଏଇ ଚାଲିଛି ବା। ଏଇଟା ଯୋଉ ମୋଦି ସରକାର ତାଙ୍କେ କେନ୍ଦ୍ରରେ କରି ଆସିଛନ୍ତି, ଗୁଜୁରାଟରେ କରି ଆସିଛନ୍ତି, ଓଡ଼ିଶାରେ ବି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଏଇଟା ଲଢେଇ ହବ, ଲଢେଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢେଇ କରିବୁ ଆମେ।
ଲଢେଇ ହବ ନା ଡରିବେ ଆପଣ? ଲଢେଇ ହବ ନା ଡରିବେ?
ଆପଣ ଦେଖୁଥିଲେ ଗୋଟେ ଚେତାବନୀ ଦେଇଛନ୍ତି ଲଢେଇ ହବ। ଏ ଯୋଉ କୋରାପୁଟର ଏକମାତ୍ର କଂଗ୍ରେସର ସାଂସଦ ରହିଛନ୍ତି ସପ୍ତଗିରି ଉଲ୍ଲାକା, ସେ ମଧ୍ୟ ଆଗକୁ ବଢୁଛନ୍ତି।
କଂଗ୍ରେସର ତମାମ ବିଧାୟକ ଚେଷ୍ଟା କରୁଛି, କିନ୍ତୁ ସେ ଖାତିର କରୁନାହାନ୍ତି।
ଯୋଉଭଳି ଭାବରେ ସିଚୁଏସନ ସପ୍ତଗିରି ଉଲ୍ଲାକା ପହଞ୍ଚୁଛନ୍ତି
ଧାରଣାରେ ଏଇଠି ବିଧାୟକ, ଅଧିକାର ଅଛି ସସ୍ପେଣ୍ଡ କରିବା ପାଇଁ।
ଧାରଣାରେ ନେତାମାନେ ମାନେ ବସି ସାରିଛନ୍ତି।
ଯାଇପାରିବେ ନାହିଁ ବିଧାନସଭାକୁ।
ବିଧାୟକ ମାନେ କାହିଁକି ନିଲମ୍ବିତ ହୋଇଛନ୍ତି, ତେବେ ପୋଲିସ ତାଙ୍କୁ ଅଟକ ରଖିଛି ଆଉ ସିଏ ଏବେ ବିଧାନସଭା ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି।
ପାର୍ଲାମେଣ୍ଟ ଚାଲିଛି, ଏ ଭିତରେ ଆପଣମାନେ ଜୋର ଜବରଦସ୍ତି ଧକ୍କାମୁକ୍କି କରୁଛନ୍ତି ଏଠି। ଏଇଟା ସହିବ ନାହିଁ କଂଗ୍ରେସ ପାର୍ଟି। ଆମେ ରାଜରାସ୍ତା ଓହ୍ଲେଇକିନା ଲଢେଇ କରିବୁ ଏଇଟା।
ଯୋଉଭଳି ଭାବରେ ଏଠି ଆନ୍ଦୋଳନ
ଗଣତନ୍ତ୍ରର ହତ୍ୟା ବାରମ୍ବାର କହି ଆସୁଛି, ଗଣତନ୍ତ୍ର ହତ୍ୟା ବିଜେପି ସରକାର କରୁଛି। ଆଉ ପ୍ରତିବାଦରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ନିହାତି ଭାବେ, ଲୋକ ପାଖେ ପହଞ୍ଚିକି ତାକୁ ଠିକ। ଆପଣଙ୍କ ଏମଏଲଏ ମାଡ଼ ମରା ହେଲା, ଆପଣଙ୍କୁ ମାଡ଼ ମରା ହେଲା, ଆପଣଙ୍କୁ ଭିତରୁ ଯିବାକୁ ଦିଆ ହଉନି, ତ କେମିତି ଚାଲିବ ବ୍ୟବସ୍ଥା? ଗଣତନ୍ତ୍ର କେମିତି ଚାଲିବ?
ଆପଣମାନେ କୁହନ୍ତୁ କେମିତି ଚାଲିବ, ଯୋଉ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି। ଏଇ କଣ ଗୁଜରାଟ ମଡେଲ ଇମ୍ପ୍ଲିମେଣ୍ଟ କରିବା ପାଇଁ ଖବର ପାଇକିନା ଆସିଲି।
ଗଣତନ୍ତ୍ରରେ ଲୋକ ପ୍ରତିନିଧିଙ୍କୁ ଆଲାଉ ନାହିଁ।
ଆମ ଏମଏଲଏ ମାନଙ୍କୁ ତାକେ ରାତି ଯାକ ଏଇଠି ଆସେମ୍ବଲିରେ ଥିଲେ, ସାଙ୍ଗେ ସାଙ୍ଗେ ସକାଳ ଧରି ଆସିଲି।
ରକ୍ତାକ୍ତ କରାଯାଇଛି ତାଙ୍କୁ।
ମାଡ଼ ମରା ହେଇଛି, ବାହାର ନେଇକିରି ଫିଙ୍ଗିଛନ୍ତି। ଏଇଟା କଣ ଗୋଟେ ଗଣତନ୍ତ୍ର? ଓଡ଼ିଶାରେ କେବେ ଏମିତି ଦେଖିଥିଲୁ ଆମେ? ଆମର ବି ସରକାର ଥିଲା, ଅନ୍ୟ ଦଳର ସରକାର ଥିଲା, ଏମିତି କେବେ ହେଇଛି ଓଡ଼ିଶାରେ? ସହିବ ନାହିଁ ଏଇଟା ଓଡ଼ିଶା ଲୋକମାନେ।
ଫାସିଷ୍ଟ ସିଷ୍ଟମ କି
ଫାସିଷ୍ଟ ସିଷ୍ଟମ ଏଇଟା, ମୋଦି ସିଷ୍ଟମ ଚାଲିଛି ଏଇଟା, ନରେନ୍ଦ୍ର ମୋଦିର ଯୋଉ ଗୁଜରାଟ ମଡେଲ।
ବିଲକୁଲ ବିଲକୁଲ, ଇଏ ଆପଣ ଦେଖୁଛନ୍ତି ଯେତେବେଳେ ସପ୍ତଗିରି ଉଲାକା ବର୍ତ୍ତମାନ ପଶିବା ପାଇଁ ଉଦ୍ୟମ କରୁଛନ୍ତି ବିଧାନସଭା, ସେ ବାହାରେ ତାଙ୍କୁ ଅଟକ ରଖାଯାଇଛି ଭିତରକୁ ପ୍ରବେଶ ପାଇଁ।
ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ, ମୋ ପାର୍ଲାମେଣ୍ଟ ଚାଲୁଛି ସେସନ। ଏବେ କେମିତି ତାଙ୍କୁ ଗୋଟେ
ଡେମୋକ୍ରାଟିକ ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରିଛନ୍ତି ତାଙ୍କୁ ଆଲାଉ ନାହିଁ।
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି ପୁଲିସ ମାନେ, ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ ଗୋଟେ ପ୍ରିଭିଲେଜ ମୋସନ ନେଇକିନା ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି,
ଆପଣଙ୍କୁ ହାତାହାତି, ଆପଣ ଠେଲାପେଲା କରିଛନ୍ତି,
ଠେଲାପେଲା କରୁଛି, ଦେଖିନାହାନ୍ତି ଆପଣ? ଠେଲାପେଲା କରିକିନା ଗୋଟେ ଏମପି ଯାଇପାରିବନି? ମତେ କ'ଣ ସସ୍ପେଣ୍ଡ କଲେ? ମୁଁ ସସ୍ପେଣ୍ଡ ହେଇଛି? ଲୋକମାନେ ମତେ ନିର୍ବାଚନ ଜିତେଇକିନା ପଠେଇଛନ୍ତି ନା, କେମିତି ରଖିବେ ମତେ? ତାଙ୍କେ ଡରି ଯାଇଛନ୍ତି, ବିକଳିତ ହେଇଯାଇଛନ୍ତି, ତାଙ୍କ ପାଇଁ କିଛି ଜବାବ ନାହିଁ। ଆମେ ଯୋଉ ମୁଦ୍ଦା ଉଠାଉଛୁ ବହୁତ ସତର୍କ ମୁଦ୍ଦା, ଯୋଉ ନାରୀ ନିର୍ଯାତନା ଉପରେ କଣ୍ଟ୍ରୋଲ କରିପାରୁନାହାନ୍ତି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ପାଖେ ଅଛି, ତାଙ୍କେ ସେ ଗୃହ ବିଭାଗ ଛାଡ଼ିକିନା ତାଙ୍କୁ ଇସ୍ତଫା ଦେବା କଥା।
ସରକାର ବିଫଳ।
ସେଇପାଇଁ
କମ୍ପ୍ଲିଟ୍ ଫେଲିୟର ଏ ସରକାର। ଆଉ ଦେଖନ୍ତୁ, ସବୁ ଏମଏଲଏ ମାନେ ଆରେଷ୍ଟ, ଏମପିକୁ ଏଇଠି ବାହାରେ ବସିକି ଧକ୍କା ମାରୁଛନ୍ତି ଆଉ ତାଙ୍କେ ଗୃହ ବିଭାଗର ଡିସ୍କସନ କରିବେ। ଏଇଟା କି ଗଣତନ୍ତ୍ର? ହଁ, କେହି ନାହାନ୍ତି ବିରୋଧୀ, କିଏ ନାହାନ୍ତି, କେମିତି ଚଲେଇବ ଏଇଟା? ଆମେ ଚଲେଇବାକୁ ଦବୁ ନାହିଁ। ନିହାତି ଭାବେ ଉଠେଇବି ଏଇଟା। ଆଜି ଯାହା ହେଇଛି ମୋ ସହିତ, ସେଇଟା ବି ଯାଇକିନା ପାର୍ଲାମେଣ୍ଟରେ ଉପସ୍ଥାପନ କରି ସ୍ପିକରକୁ, ଆମ ଲୋକସଭା ସ୍ପିକରକୁ ଅବଗତ କରିବି ଏମିତି କ'ଣ ଚାଲିଛି ଏଠି ଗୁଣ୍ଡାଗର୍ଦି ସବୁ।